ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଏଥର ଜିତିବ। ଗତ ଥର ଆମେ ଜିତିଥିଲୁ ଏବଂ ବିଜେଡ଼ି ଯେତିକି ଭୋଟ ପାଇଥିଲା, ଏଥର ତାଙ୍କର ଜଣେ ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଇଛନ୍ତି ବୋଲି ସେଇଟା ଦୁଇ ଭାଗ ହେଇଯିବ। ତେଣୁ କରିକି ଆମେ ଆଶା କରୁଛୁ ବିପୁଳ ସଂଖ୍ୟକ ଭୋଟରେ ସୂର୍ଯ୍ୟବଂଶୀ ସୁରଜ ଏଥର ଜିତିବେ।
ଲୋକମାନଙ୍କ ପାଇଁ କ'ଣ ମୁଦ୍ଦା ରଖିଛନ୍ତି ଆପଣ?
ଆମେ ରଖିଛୁ ଯେ ନବୀନ ବାବୁ 22 ବର୍ଷ ହେଲା ସରକାର ରହି ଏ ରାଜ୍ୟକୁ କଙ୍ଗାଳ କରିକି ରଖିଛନ୍ତି। ତାଙ୍କ ଦ୍ୱାରା ଏ ରାଜ୍ୟକୁ ଉପରକୁ ଉଠାଇବା ସମ୍ଭବ ନୁହେଁ। କେବଳ ନରେନ୍ଦ୍ର ମୋଦି ଏବଂ ତାଙ୍କରି ଦଳ ସେ କଥାଟା କରିପାରିବ। ଓଡ଼ିଶା ଯେଉଁ ଏତେ ତଳେ ପଡ଼ିକି ରହିଛି, ଗରିବ ହେଇକି ପଡ଼ିକି ରହିଛି, ସେ ମଧ୍ୟବିତ୍ତ ହେବ। ତାର ପିଲାମାନେ ବାହାରକୁ ଆଉ ଦାଦନ ଶ୍ରମିକ ଖଟିବା ପାଇଁ ଯିବେନି। ଓଡ଼ିଶାକୁ ବଡ଼ ବଡ଼ ଶିଳ୍ପ ଆସିବ, ସେମାନେ ଏଇଠି କାମ ପାଇବେ, ସେମାନେ 20,000 ଟଙ୍କା ମାସକୁ ଦରମା ପାଇବେ। ସେମାନେ ତାଙ୍କ ବାପ ମା ମଲା ବେଳେ ତାଙ୍କ ମୁଖାଗ୍ନି ଦେବା ପାଇଁ ଏଇଠି ରହିବେ। ସେମାନଙ୍କର ପକ୍କା ଘର ହେବ, ମାଟି ଘର ଆଉ ରହିବନି। ସେମାନଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯିବ, ତାଙ୍କ ଘରକୁ 24 ଘଣ୍ଟା ବିଜୁଳି ଯିବ, ଯେମିତି ସେମାନେ ଘରେ ବସିକି କମ୍ପ୍ୟୁଟରରେ କାମ କରିପାରିବେ। ତେଣୁ ଓଡ଼ିଶାର ବିକାଶ କେବଳ ଭାରତୀୟ ଜନତା ପାର୍ଟି କରିପାରିବ। ବିଜୁ ଜନତା ଦଳ କେବଳ ଲୁଟିବା ପାଇଁ ଅଛି। ଆମେ ଲୋକଙ୍କୁ ବୁଝାଉଛୁ, ଲୋକ ବି ବୁଝୁଛନ୍ତି।